ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଥିବା ନନ୍ଦିରା ନଦୀ ପ୍ରତିବର୍ଷ କୂଳ ଖାଉଛି। ଫଳରେ ଜଗନ୍ନାଥପୁର, ଭୋଗ ବେରେନି, ବଳରାମ ପ୍ରସାଦ ଓ କୁକୁଡ଼ାଙ୍ଗ ପଞ୍ଚାୟତର ପ୍ରାୟ 20ରୁ ଅଧିକ ଗାଁ ପ୍ରଭାବିତ ହେଉଛନ୍ତି। କୂଳ ଖାଇବା ଫଳରେ ଏକର ଏକର ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଆଉ କିଛି ବର୍ଷ ପରେ ନଦୀର ଗତିପଥ ଜନବସତି ମୁହାଁ ହେବାର ଆଶଙ୍କା ରହିଛି। ଏଭଳି ହେଲେ ବହୁ ଘର ମଧ୍ୟ ନଦୀ ଗର୍ଭରେ ମିଶିଯିବ। ତେଣୁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀରେ ଆଡ଼ିବନ୍ଧ ନିର୍ମାଣ କରିବା ସହ ଯେଉଁଭଳି ଭାବେ କୂଳ ଖାଇ ଖାଇ ଯାଉଛି, ତାହାର ପ୍ରତିକାର କରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଛନ୍ତି। ଏଥିପାଇଁ ବହୁବାର ଆନ୍ଦୋଳନ କରିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ଆଗାମୀ ଦିନରେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ପ୍ରତିବର୍ଷ ନନ୍ଦିରା ନାଳ କୂଳ ଖାଉଛି। ଏହି ନାଳ କୂଳରେ ପ୍ରାୟ ଜଗନ୍ନାଥପୁର, ବଳରାମ ପ୍ରସାଦ, କୁକୁଡ଼ାଙ୍ଗ ଏବଂ ଭୋଗବେରିଣୀ ଏହି ଚାରିଟି ପଞ୍ଚାୟତର 20ରୁ ଅଧିକ ଗାଁ ଅବସ୍ଥିତ। ଏ ଯେଉଁ ପ୍ରତିବର୍ଷ କୂଳ ଖାଉଛି, ୟା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି, କ'ଣ କ୍ଷୟକ୍ଷତି ହେଉଛି?
ନନ୍ଦୀର ନାଳ ଅତି ପ୍ରବାହିତ ହେଉଥିବା ନନ୍ଦୀର ନାଳ ତେଣ୍ଟୁ ଚାରି ଚାରି କୋକୁଡ଼ାଙ୍ଗ ବ୍ଲକର କୋକୁଡ଼ାଙ୍ଗ ଗ୍ରାମ ପଞ୍ଚାୟତର ତେଣ୍ଟୁଲେଇ ଗ୍ରାମବାସୀଙ୍କର ଅଶେଷ କ୍ଷତି କରୁଛି। ଏହି ନାଳ ଆସିବା ଦ୍ୱାରା ଆମର ପିତୃପୁରୁଷଙ୍କର ପୂର୍ବ ଜମିବାଡ଼ି ବି ମଧ୍ୟ ଗୁଡ଼ାଏ ଖାଇଗଲାଣି। ସେସବୁ ଚାଷ ଉପଯୋଗୀ ଅବସ୍ଥାରେ ଆଉ ନାହିଁ। ଏ ସମ୍ବନ୍ଧରେ ଜିଲ୍ଲା କଲେକ୍ଟର ଅନୁଗୁଳ ଓ ବିଡ଼ିଓ ବନରପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରତିକାର ଉଦ୍ଦେଶ୍ୟରେ ଦିଆଯାଇଛି।
ଆସ୍ପଣ୍ଡକୁ ଯେଉଁ ଥର ଭାଙ୍ଗି ଦିଆଗଲା, ମନୁଷ୍ୟକୃତ ଭଙ୍ଗାଗଲା, ସେଇଥର ଆସ୍ପଣ୍ଡର ବହୁତ ଆସ୍ ଆସି ନନ୍ଦିରାକୁ ସହିତ ଡିପୋଜିଟ୍ ହେଇଗଲା ଏବଂ ଡିପୋଜିଟ୍ ହେବା ଫଳରେ ସେ ତାର ଦିଗ ପରିବର୍ତ୍ତନ କଲା ଏବଂ ସେ ଯେଉଁ ଦିଗ ପରିବର୍ତ୍ତନ କରିଛି, ସେଇଥିରେ ମୋ ପଞ୍ଚାୟତର ବିଭିନ୍ନ ଗାଁ ଅଛି ଏବଂ ସେ ଟେଣ୍ଟୁଲେଇଟା ଅତ୍ୟଧିକ ଆଫେକ୍ଟେଡ୍ ହେଇଛି। ଏବଂ ସେଇ କଥା ନେଇ ଆମେ ନାଲକୋକୁ ମଧ୍ୟ ବାରମ୍ବାର ଅଭିଯୋଗ କରିଛୁ ଯେ ଅତି କମ୍ରେ ଆପଣମାନେ ବାଉଁଶକୁ ଉଠେଇ ଦିଅନ୍ତୁ, ଯାହାଫଳରେ ତାର ନିର୍ଦ୍ଦିଷ୍ଟ ଦିଗରେ ସେ ଯଦି ପାଣିଟା ପ୍ରବାହିତ ହେବ, ତାହେଲେ ଗାଁର ଆଉ ସେ କୂଳ ଖାଇବ ନାହିଁ।
ବହୁତ ଅସୁବିଧା ହେଉଛି, ପାଣି ପ୍ରଦୂଷିତ ହୋଇଯାଉଛି। ତ ଏଇ ବାବଦରେ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ନାଲକୋକୁ ବହୁତ ବାର ଜଣେଇଛୁ। 2014ରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ବାବଦରେ ତାଙ୍କୁ ଅବଗତ କରେଇଛୁ ଲିଖିତ ଆକାରରେ ବି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଫଳ ମିଳିପାରିନାହିଁ।
ଆଉ କିଛି ବର୍ଷ ପରେ ଯାହାକି ଗାଁ ଭିତରକୁ ମଧ୍ୟ ନନ୍ଦିରା ନାଳ ଆସିଯିବ, ସେଇ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ପ୍ରଶାସନ ବା ସରକାର ବା ନାଲକୋ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।